ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ସେମିଲିଗୁଡ଼ା ପାଳକ ସମ୍ମିଳନୀ ପକ୍ଷରୁ 74ତମଗଣତନ୍ତ୍ର ଦିବସ ପାଳିତ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝାଲା ପଞ୍ଚାୟତ ଲଙ୍ଗୁରି ଚର୍ଚ୍ଚଠାରେ ସାଧାରଣ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟିଆ ପାଳକ ସଂଘର ଭାଇସ୍ ଚେୟାରମ୍ୟାନ୍ ଡାନିଏନି ଖରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଭାରତର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ସାଧାରଣ ଗଣତନ୍ତ୍ର ଦିବସ ପାଳନ କରିଥାନ୍ତି। ଏହାକୁ ପ୍ରତିବର୍ଷ 26 ଜାନୁଆରୀରେ ପାଳନ କରାଯାଏ। ଏହା ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ, ଯେତେବେଳେ ଜାନୁଆରୀ 26, 1950ରେ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏକ ସ୍ୱତନ୍ତ୍ର ଗଣରାଜ୍ୟ ଗଠନ ହେବା ଦିଗରେ ଦେଶ ପରିବର୍ତ୍ତନକୁ ସମ୍ପୂର୍ଣ୍ଣ କରିଥିଲା। ଏହି ଦିବସକୁ ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥାରେ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହ ପାଳନ କରାଯାଇଥିଲା। ସେହିପରି ଆଜି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ସୁନାବେଡ଼ା ପାଳକ ସମ୍ମିଳନୀ ପକ୍ଷରୁ ସାଧାରଣ ଗଣତନ୍ତ୍ର ଦିବସ ଲଙ୍ଗୁରି ଚର୍ଚ୍ଚଠାରେ ପାଳନ କରାଯାଇଥିଲା। ସେମିଲିଗୁଡ଼ା, ସୁନାବେଡ଼ା, ପଟାଙ୍ଗୀ, ନନ୍ଦପୁର ପ୍ରାୟ 150ରୁ ଉର୍ଦ୍ଧ୍ୱ ପାଳକମାନେ ଉପସ୍ଥିତ ରହିଲେ। ସମ୍ମାନୀୟ ଅତିଥି ଭାବେ କୋରାପୁଟିଆ ପାଳକ ସଂଘର ସଦସ୍ୟ ରଜତ ବାଘ, ସମ୍ପଦ ଖରା, ସେମିଲିଗୁଡ଼ା ବ୍ଲକ ସଭାପତି ଦୟାନିଧି ଖରା, ସମ୍ପାଦକ ରଞ୍ଜିତ ଶ୍ରୀହରିଆ, କୋଷାଧ୍ୟକ୍ଷ ଯୋଜନା ଖରା ସହ କୋଷାଧ୍ୟକ୍ଷ ଅର୍ଜୁନ ଖରା ସହ ସମ୍ପାଦକ ହନକ ଭର୍ତ୍ତା, କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ସଭାପତି ଓ ସମାଜସେବୀ ରାଜେନ୍ଦ୍ର ଧଡ଼କା, ପାଳକ ତିମୋଥି ମଦନ, ଉପଦେଷ୍ଟା ସୁଭଦ୍ରା ଭତ୍ରା, ଉପଦେଷ୍ଟା ବୈରାଗୀ ଖରାଙ୍କ ସହ ବିଭିନ୍ନ ଚର୍ଚ୍ଚରେ ପାଳକଗଣ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲେସିଂ ମିଶନର କୋଅର୍ଡିନେଟର ଶରତ କୁମାର ଆପଟ ଯୋଗଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପଦେଶ ଶୁଣାଇଥିଲେ। ସଭା ପରିଚାଳନା ରଞ୍ଜିତ ଶ୍ରୀହରିଆ କରିଥିଲେ। ସ୍ଥାନୀୟ ପାଳକ ବି କରୁଣାକର ଧନ୍ୟବାଦ ସହ ସଭା ସଂଘ କରିଥିଲେ। ସିମଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।